ଉଦଯାପିତ ହୋଇଛି ଆନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମହୋତ୍ସବ। କୋଣାର୍କ ଚନ୍ଦ୍ରଭାଗାରେ ଚାଲିଥିବା ବାଲୁକା ଚିତ୍ରକଳା ମହୋତ୍ସବର ଶେଷ ଦିବସରେ ମହିଳା ବାଲୁକା ଚିତ୍ରଶିଳ୍ପୀମାନେ ମାଣବସା ଗୁରୁବାରକୁ ନେଇ ବିଭିନ୍ନ ଡିଜାଇନର ବାଲୁକା ଚିତ୍ରକଳା ତିଆରି କରିଥିଲେ।
ସୁନନ୍ଦା ପ୍ରିୟଦର୍ଶିନୀ। ଆଜି ଶେଷ ଦିନ ଆଉ ସେଥିଲାଗି ଆସିଛୁ। ସବୁଠୁ ଭଲ ଲାଗିଲା, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ବି ଆସି କରିଛନ୍ତି ତାଙ୍କର, କିନ୍ତୁ ଓଡ଼ିଶା ଆର୍ଟିଷ୍ଟଙ୍କର ବହୁତ ଭଲ କାମ ଗୁଡ଼ାକ। ସେମାନେ ନୂଆ ନୂଆ ବୋଧେ କରୁଛନ୍ତି। ଆମ ଓଡ଼ିଶା କାମ ଗୁଡ଼ା ବହୁତ ଭଲ। ଆଉ ଆମେ ଗର୍ବିତ ଲାଗୁଛି ଆମକୁ, ଓଡ଼ିଶା ଏତେ ବଡ଼ ଜିନିଷ ହେଉଛି ଆଉ ବହୁତ ବହୁତ ଭଲରେ ଅର୍ଗାନାଇଜ ବି କରିଛନ୍ତି। ବହୁତ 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 ଧନ୍ୟବାଦ ତାଙ୍କ ଯୋଗୁଁ। କିନ୍ତୁ ଏଇଟା ସବୁଠୁ ଭଲ ଲାଗିଲା, ଏତେ ସୁନ୍ଦର ଅର୍ଗାନାଇଜ, ଏତେ ସଫା ସୁତୁରା, ଏତେ ମାନେ well organize, that is the best thing. ସେଇଟା ତା ଉପରେ ତ ବହୁତ ଭଲ। ଏଇଟା ଦେଖି ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଗୁରୁବାର, ପ୍ରଥମ ଗୁରୁବାର ଆମର ଆସୁଛି, ତା ଉପରେ ପୁରା ଥିମ୍ କରାହେଇଛି, ଥିମ୍ କରାହେଇ କରିଛନ୍ତି, ବହୁତ ଭଲ।
Live here from Cuttack, and yeah, it's amazing. We went to the Sun Temple, and then today we discovered there is a sand festival, and this is my first time watching it in India. And yeah, it's very, very beautiful. I mean, I think everybody should come and see. Yeah.
How feel you?
Yeah, it's amazing. Is this the first year, first time?
No, this is the 13th time.
13th time. Wow, I didn't know. And all the art is very sophisticated and it's very beautiful. Yeah?
Yes.
Oh, really? There's a Oh, really?
Very,
Oh, okay. So we can also go?
ଜମାନ୍ତୁ ନାହିଁ, ଧୀରେ ଧୀରେ ଆଗକୁ ବଢନ୍ତୁ।
ଆଜି ଆମର କୋଣାର୍କ ଫେଷ୍ଟିଭାଲ ଯେହେତୁ ଲାଷ୍ଟ ଡେ, ତ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ତ ଆଜି ଆମର ଲାଷ୍ଟ ଡେରେ ଥିମ୍ ଅଛି ମାଣବସା ଗୁରୁବାର। ତ ସବୁ ଗର୍ଲସ ମାନଙ୍କର ଯୋଉ ଥିମ୍ ଅଛି, ତ ସବୁ ଆର୍ଟିଷ୍ଟ ମାନେ ତାଙ୍କର ସବୁ ତାଙ୍କ ଆର୍ଟଟାକୁ ଦର୍ଶେଇଛନ୍ତି। ତ ଆମେ ବି ଆମେ ବାଲିରେ ବି ଆର୍ଟ ଦର୍ଶେଇଛୁ କି ଆମର କଳା ସଂସ୍କୃତିକି ଯେମିତି ବଜାୟ ରଖିବା ପାଇଁ, ଆମର ଯେମିତି ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ଯେମିତି ପୂଜା ଥାଏ, ତ ସେଥିପାଇଁ ଆମକୁ ଏ ଥିମ୍ଟା ଦେଇଛନ୍ତି। ଆମେ କିଏ କୋଉ ପ୍ରକାରରେ ବି ଦର୍ଶେଇବେ, ତ ଆମେ ଆମ ମାଆଙ୍କୁ ଦର୍ଶେଇଛୁ ଏଠି। ତ ଏଠି ଲୋକମାନେ ବି ଯୋଉ ଆସୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ତାକୁ ଶୁଣିକି ବି ବହୁତ ଭଲ ଲାଗୁଛି। ଆଉ ଏଇ କାମଟା ଏମିତି ଆଗକୁ ଏମିତି ଚାଲି ରହିଥାଉ, ତ ସେଥିପାଇଁ ଟୁରିଜିମ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦଉଛୁ। ଆଉ ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ହଉଛନ୍ତି, ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ବି ଦଉଛନ୍ତି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଦୁଃଖ ଏଥିପାଇଁ କି ସରିଗଲା, ଆଜି 5 ଦିନ କରିକି ବି ଆମର ସରିଯାଉଛି, ତ ସେଥିପାଇଁ ଟିକେ ମନରେ ଦୁଃଖ ହଉଛି। ବଟ୍ ଫିର୍ ବି ଆମର ଆଶା ଅଛି କି ଆର ବର୍ଷ ବି ଆମର ସେମିତି ସିଲେକ୍ସନ ହବ, ତ ଆମେ ବି ଆସିବୁ, ଏଠି ଆର୍ଟ କରିବୁ, ସେଥିପାଇଁ ବହୁତ ଇଚ୍ଛା ଅଛି। Thank you.
ଯାହାକି ବେଶ୍ ଆକର୍ଷଣୀୟ ହୋଇଥିଲା। ବାଲୁକା ଚିତ୍ରକଳାରେ ଓଡ଼ିଆ ଘର ପରମ୍ପରାର ଝଲକ ଦେଖିଥିଲେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ। ସେହିପରି ପୁରୁଷ ବାଲୁକା ଚିତ୍ରଶିଳ୍ପୀମାନେ ଓଡ଼ିଶାର ପୁରାତନ ଐତିହ୍ୟ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ସମେତ ଅନେକ ପୁରାତନ କୀର୍ତ୍ତିରାଜି ବାଲୁକା ଚିତ୍ରକଳା ତିଆରି କରିଥିଲେ। ଆମ ପୁରାତନ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ନେଇ ସମସ୍ତେ ଆଗେଇ ଆସିବାକୁ ବାଲୁକା ଚିତ୍ରକଳାରେ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଗତ ଡିସେମ୍ବର ମାସ 1 ତାରିଖରେ ଉଦ୍ଘାଟନ ହୋଇଥିଲା। ଏହାକୁ ଦେଖିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଥିଲା। 100ରୁ ଅଧିକ ବାଲୁକା ଚିତ୍ରଶିଳ୍ପୀ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଥିଲେ। ଆମେରିକା, ଅଷ୍ଟ୍ରେଲିଆ, ବେଲାରୁଷ, ରୁଷିଆ ଆଦି ବିଦେଶରୁ ମଧ୍ୟ ଅନେକ ବାଲୁକା ଚିତ୍ରଶିଳ୍ପୀ ଏହି ବାଲୁକା ଚିତ୍ରକଳା ମହୋତ୍ସବରେ ସାମିଲ ହୋଇଥିଲେ।
I came here to India to visit the famous Sun Temple, okay? But then I found out about this beautiful Sandcastle Festival and I had to come. So I'm here now. I'm making a little vlog for my YouTube channel, youtube.com/jstreezy. But it's amazing. The people are amazing. Everything is amazing. I think everyone should come here. No, I heard that was happening too. When can I go? Today?
Last day.
Last day? What time does it end? So, oh, I missed it.
No.
In evening. Evening start. Okay. Let's go. Chaliye.
ଦେଖନ୍ତୁ, ଆଜିର ଥିମ୍ ଅଛି ଓଡ଼ିଶା ଟେମ୍ପଲ୍ସ, ଯାହାକି ମନ୍ଦିରକୁ ଆମେ କେମିତି ସୁରକ୍ଷା କରିବା, ସେ ଉପରେ ଆମେ ଗଞ୍ଜାମର ପ୍ରସିଦ୍ଧ, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ତାରାତାରିଣୀଙ୍କ କରିଛୁ, ପୁରୀ ଜଗନ୍ନାଥଙ୍କ ମନ୍ଦିର କରିଛୁ ଏବଂ ତାରାତାରିଣୀ ମନ୍ଦିର ହେଇଛି, ଘଟଗାଁ ତାରିଣୀ ହେଇଛି, କୋଣାର୍କ ହେଇଛି ଏବଂ ଯେଉଁ ଐତିହ୍ୟ ଆମର ସବୁ ନଷ୍ଟ ହେଉଛି କୋଣାର୍କ, ସେ ଉପରେ ଆମେ ତିଆରି କରିଛୁ। ଆଉ ଏ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ କେମିତି ସଫା ସୁନ୍ଦର ରଖିବା ଆଉ ତାକୁ ସୁରକ୍ଷା ରଖିବା ସମସ୍ତଙ୍କ ଦାୟିତ୍ୱ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଏବଂ ଆମେ ସମସ୍ତେ ଯେତିକି କଳାକାର ହେଇଛୁ, ପ୍ରଥମତଃ ଆମେ ଓଡ଼ିଶା ଟୁରିଜିମକୁ ଧନ୍ୟବାଦ ଦେବୁ, ସୁଦର୍ଶନ ପଟ୍ଟନାୟକ ଧନ୍ୟବାଦ, ଯେଭଳି ଏଭଳି ଭଲ ଗୋଟେ ପ୍ରୋଗ୍ରାମ କରିଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି। 5 ଦିନ ଆମେ ନିଜର ପରିବାର ଭୁଲି ଯାଉଛୁ, ଏ ଲୋକଙ୍କର ମନୋରଞ୍ଜନ କରୁଛୁ। ଆମ କଳା ମାଧ୍ୟମରେ ବହୁତ କିଛି ଶିଖିବାକୁ ମିଳୁଛି। ବିଦେଶରୁ ବି କଳାକାର ଆସିଛନ୍ତି, ସେମାନଙ୍କର ବି ଆମେ କଳା ଦେଖୁଛୁ। ତ ଆଦାନ ପ୍ରଦାନ ବି ଆମର ଗୋଟେ ହେଉଛି ଏବଂ ଯେତିକି ଦର୍ଶକ ଆସୁଛନ୍ତି ବି, ସେମାନଙ୍କର କିଛି ମତ ବି ଆମେ ପାଉଛୁ, ଯେ ଭଲ ଖରାପ ବି ଭାବୁଛୁ ଆଉ ବହୁତ ଖୁସି ଲାଗୁଛି ଯାଇ ଗୋଟିଏ ଥର ଆମକୁ ବାନ୍ଧିକି ରଖିପାରୁଛନ୍ତି।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।